ଗୋଟେ ଯୋଉ ମିକ୍ସଡ ପିକଲ ଯୋଉ ମିଳେ, ଏ ଯୋଉ ଗାର୍ଲିକ ପିକଲ ଏସବୁ ମିଳେ ଯୋଉ ଟଙ୍କିକିଆ।
କୁଆଡ଼େ ଯାଇଥିଲେ ରାଜା ହେରିଆ?
ନାଇଁ, ସେ ସ୍କୁଲ ସମୟ କୁଆଡେ ପଳେଇଲା।
ରାତିରେ ରହିବ, ପୂଜା କରିବ,
ଘରୁ ଯିଏ ଧର ବଡ ଭାଇ କି ଦାଦା ଫାଦା 10 ଟଙ୍କା 5 ଟଙ୍କା ଦେଇଥିବେ, 10 ଟଙ୍କା 5 ଟଙ୍କାରେ ଆମେ ଆସିବା।
ଘରୁ ଶାଢୀ ଆଣିବେ।
ଏଠି ଯୋଉ 2 ଟଙ୍କା।
ଗାଡ଼ିରୁ ଡାଇରେକ୍ଟ ସେ ବିକି ଗଲା, ଡେଇଲା ବାପୁନ ଚପଲ ଧରି ଠିଆ ହେଇଛି, ମୁଁ ଠିଆ ହେଇଛି।
ହାଏ, ନମସ୍କାର, ମୁଁ ଜୀବନ ଆପଣଙ୍କୁ welcome କରୁଛି ଜୀବନ ଲାଇଫକୁ। ଚାଲନ୍ତୁ, ଆଜିର ଡେ କେମିତି ଆମେ ଏନ୍ଜୟ କରୁଛୁ ଆପଣଙ୍କୁ ଦେଖାଉଛି। ଗାଁର ନାରାୟଣ ମନ୍ଦିର। ବନ୍ଧନ ବ୍ୟାଙ୍କ, ବନ୍ଧନ ବ୍ୟାଙ୍କ। ଚୋରା ମୋବାଇଲ। ସ୍କୁଲରେ କେତେ ଛୁଆ? ସିଙ୍ଗାପୁର ସ୍କୁଲ, ଆମେ ବି ଏଇଠି ପଢୁଥିଲୁ। ଅଛି ମିଟୁ ଭାଇ, ଆଜି କ'ଣ?
ଆଜି ପବିତ୍ର ଗଣେଶ ପୂଜା ଆଉ ଉପବାସ। ଆମର ଦିନମାନ କାଷ୍ଠେ ଉପାସ, ଗୋଟେ ଅମୁଲ ଖାଲି ପାଣି ପିଉଛି।
ଏଇଟା ହେଉଛି ଆମ ଷଣ୍ଢନାଙ୍କ ଦୋକାନ।
ଏପଟେ ଗାଁରେ, ଆମ ଗାଁରେ ସ୍ଥାନ ସ୍ଥାନରେ ଖାଲି ଦେଖିବେ ଗଣେଶ ପୂଜା, ପୁରା ପୂଜା ଉତ୍ସବର ମାହୋଲ। ଆଜି ବର୍ତ୍ତମାନ ପ୍ରୋଗ୍ରାମ ହଉଛି। ଗାଁରୁ ଏମୁଣ୍ଡରୁ ଭିଡିଓଟା ଟିକେ ଗାଁ ଭିତରକୁ ନେଇଯିବ। ସାହି ସାହିରେ ପିଲାମାନେ ସବୁ ଭାରି କିନ୍ତୁ ଗଣେଶ ଠାକୁରଙ୍କ ପ୍ରତି ଭାରି ସ୍ନେହୀ ଅଛନ୍ତି, ମମତା ଅଛି, ଭଲ ପାଇବା ଅଛି। ସ୍କୁଲରେ ମଧ୍ୟ ପିଲାମାନେ ଭୋଜି ଭାତ ଚଲେଇଛନ୍ତି। ଇଏ ଗୋଟେ ମାହୋଲ।
ଏଇଟା ହେଉଛି ଆମ ସ୍କୁଲଟା। ଦେଖନ୍ତୁ କେଡ଼େ ବଡ଼ ବାଉଣ୍ଡ୍ରି, ଷ୍ଟାର୍ଟିଂ ସେଠୁ ଏଣ୍ଡ ପୁରା ସେଠି ହାଫ କିଲୋମିଟର ହେବ। ଠିକ ଆଉ ଗାଡ଼ି ଫାଡ଼ି କ'ଣ କାଟି ଦେଇଛ?
ଯୋଉ ଇଏ ବଟଣୀରେ ହଉଛି ଗଣେଶ ପୂଜା ଅଲଗା ପ୍ରକାର ପୁରା ଦିନମାନ ପୁରା ରେଡି, ଆଉ ଏବେ ଯାଇକିରି କିଛି ନାହିଁ।
10 ଟଙ୍କା 15 ଟଙ୍କାରେ ଆମେ ଆଣିକି ପୁରା ଖାଇଦିଅନ୍ତି ନା।
ଏଇ ବର୍ଷ ଆସିନେବେ।
ଆଉ ସେ ସମୟ ନାହିଁ, ସେ ସ୍କୁଲ ସମୟ କୁଆଡେ ପଳେଇଲା।
ରାତିରେ ରହିବ, ପୂଜା କରିବ,
ଘରୁ ଯିଏ ଧର ବଡ ଭାଇ କି ଦାଦା ଫାଦା 10 ଟଙ୍କା 5 ଟଙ୍କା ଦେଇଥିବେ, 10 ଟଙ୍କା 5 ଟଙ୍କାରେ ଆମେ ଆସିବା।
ଘରୁ ଶାଢୀ ଆଣିବେ।
ଏଠି ଯୋଉ 2 ଟଙ୍କିଆ କୋଳି ଖଟା ମିଳେ, ସେ କୋଳି ଖଟା ଖାଇବା।
ସାଇକେଲ ଆମେ କ'ଣ ବୁଲୁଛି?
ଏପଟେ ଯୋଉ ମିକ୍ସ ପିକଲ ଯୋଉ ମିଳେ, ଏ ଯୋଉ ଗାର୍ଲିକ ପିକଲ ଏସବୁ ମିଳେ ଯୋଉ ଟଙ୍କିକିଆ।
ବି ପତ୍ରରେ ଦିଅନ୍ତି।
ବାସ୍।
ସେ ଆସି ଗଇନ ସକାଳୁ ବସେଇ ଦିଅ।
ଗଇନ ଯୋଉ ଉପମା ଘୁଗୁନି ସେ ପୁରା।
ଆମେ ସାଇକେଲ କ'ଣ ବୁଲନ୍ତି, ଯୋଉ ସବୁ କାର୍ଡ ଫାର୍ଡ ଦେବାକୁ ଯାଆନ୍ତିନି?
ବୁଲି ବୁଲିକା ସବୁ ସ୍କୁଲକୁ ଯାଆନ୍ତି। ରାତିରେ ସଜେଇଲା, ଏବେ ଆଉ ନାହିଁ ସେ ସଜା। ରାତିରେ ଆମେ ନିଜେ ସଜା ହେଲା ସାର୍ କରିବୁ।
ଭାଇ। ଭାଇ ଗରମ ହେଇକି ଆଇଲା।
ଆଉ ଗୋଟେ ଭିତରେ ଗରମ ହେଇଯାଇଲା। ଆଉ ଭାଇ, ଗରମଟା କଣ ଇଜ୍ଜତ ହଉଛି ଭାଇ?
କେଉଁ ପୁରା ଗରମ ହେଲାଣି, ନୂଆ ପ୍ୟାଣ୍ଟ ସାର୍ଟ ବି ପିନ୍ଧିଛନ୍ତି।
ଟିକେ ବର୍ଷା ହେଇଗଲେ ଏଠି ପାଗଟା ଥଣ୍ଡା ପଡିବ।
ଇଏ ହଉଛି ଜାଣା ଭାଇ।
ତମର ଇଏ ବିୟର ଗିଲଟା ଚଲା।
ଚନ୍ଦୁ। ଚନ୍ଦୁ ଭାଇ।
ସବସ୍କ୍ରାଇବର ଟିକେ ବଢିଆ ନା।
ଛୋଟୁ ରାଙ୍ଗା।
ହଁ, ବିୟର ଚଲେ ସବସ୍କ୍ରାଇବଟା।
ନା, ଛୋଟୁ ରାଙ୍ଗା।
ନା, ଆଜି ଏକା ସାଙ୍ଗରେ ଗୋଟିଏ ମଞ୍ଚରେ ତିନି ଜଣ କଳାକାର ଆସି ପହଞ୍ଚୁଛନ୍ତି, ରାନୀ ପଣ୍ଡା, ନିଶା ମହାରଣା, ରାନୀ ପ୍ରିୟଦର୍ଶିନୀ।
ରାନୀ ପ୍ରିୟଦର୍ଶିନୀ କିଏ?
ନୃତ୍ୟ ସହିତ ଅସଭ୍ୟ ମନ୍ତ୍ରଣା ଦେବେ। ନଙ୍ଗଳି ନୃତ୍ୟ, ଅସଭ୍ୟ ମନ୍ତ୍ରଣା।
ପୁରା ହେଇକି ମାନେ ମାଲିକ ହେଇକି ନିଜେ ଭାଇ କଷ୍ଟ କରୁଛି। ଫ୍ୟୁଚରରେ କିଛି ବନିବ ମୋ ଭାଇଟା ଆଉ ନା ବିକି ବାବୁ, କ'ଣ କହୁଛ? ମନ୍ଦିରଟି ଦେଖୁଛନ୍ତି, ଇଏ ହେଉଛି ଆମ ସିଙ୍ଗାପୁର ମନ୍ଦିର, ନାରାୟଣ ଗୋସାଇଙ୍କର ମନ୍ଦିର। ଆମେ ରାତିରେ ଆପଣଙ୍କୁ ଦେଖାଉଛୁ ଏଇଟା। ନା ରାଜା, ବର୍ତ୍ତମାନ ଆମେ ଚାଲିଲୁ ଆମ କ୍ଲବ୍ ଘରକୁ। ଏଇଟା ଦେଖନ୍ତୁ, ଏଇଟା ଆମ କ୍ଲବ୍ ଘରଟା। ବିକିବାକୁ ଆସୁଛନ୍ତି। ଏଇଟା ଆମ କ୍ଲବ୍ ଘର। କ୍ଲବ୍ ଘରୁ ଦେଖନ୍ତୁ, ଏଇଟା କେତେ ବଢ଼ିଆ ଦେଖାଯାଉଛି ମନ୍ଦିର। ତ ସାଙ୍ଗମାନଙ୍କୁ ସେୟାର କରିବୁ। ଇଏ ହେଉଛି ଆମ ସ୍କୁଲ ସାଙ୍ଗ। ଆମ ସିଙ୍ଗାପୁରର କ୍ଲବ୍ ଘର। ଭାଇ ଆସିକି ଆମର ପହଞ୍ଚିଗଲେ, କୌଶିକ ଭାଇ ଜଷ୍ଟ।
तेजस्वी लोग हैं हमारे पास।
କରିଛନ୍ତି। ହଁ। ଯୋଉ କୌଶିକ ବାବୁ, ଆଜି କ'ଣ କହିବେ? ଆଜି ଆସିଲେ ଆପଣ ପହଞ୍ଚିଲେ।
ଚାଲିବ ବାଡ଼େଇ ହେଇଯିବା ସ୍କ୍ରିନରେ।
କୌଶି ଆଉ ଆସିକି ପହଞ୍ଚିଲା ଆଜି।
ଆଜି ଆଗ ସିଟଟା ନେଇଯିବାକୁ ପଡ଼ିବ।
ନା, ଆଜି କ'ଣ କରିବା?
ବସିଛନ୍ତି ଆମର।
ଏଇଟା ହେଉଛି ଆମ କ୍ଲବ ଘର।
आँखों में एक है तू सबसे निराला, फेस तेरा क्यूट सा है, लुक भोला भाला। बापा ऐसे आना, कभी वापस ना जाना।
ଚ୍ୟାନେଲ ଆମର ଖୋଲା ହେଇଛି।
सारे मिलके गाए बाप्पा वाला गाना।
ଗପୁଛନ୍ତି ଭାଇ। ଆଜି କ'ଣ ଆମର କ'ଣ ହଉଛି ଏଠି? ଇଏ ହଉଛି ଆମ ବଡ଼ ଭାଇ, ଆଉ ଜଣେ ବଡ଼ ଭାଇ ସେଠି।
ମାସ ଉପରେ ଚଢୁଛନ୍ତି ତାଙ୍କ ମଜୁରୀ 1000 ଟଙ୍କା, ଆପଣ 700। ମୁଁ ତ ବତଉଛି ଆଉ ବତାବତି କରୁଛି।
ରାତିରେ ଆଜି ଏଇଠି ହବ ଆଉ। ହୁଁ, ରାତିରେ
है तू सबसे निराला, फेस तेरा क्यूट सा है, लुक भोला भाला। बापा ऐसे आना, कभी वापस ना जाना। आओ सारे मिलके गाए बाप्पा वाला।
ଟିକେ ଆମେ ବୁଲି ଆସିବା କଲଣ ନଈ। ଅନଉନୁ ବେ, ଇଏ ଶୋଇକି ଆଇଛି। ଏଇ ଛୁଆ ଶୋଇକି ଆଇଛି। ଚାଲନ୍ତୁ ଟିକେ ବୁଲି ଆସିବା କଲଣ ନଈ ଆଡ଼େ, ଦେଖିବା କ'ଣ କେମିତି ହଉଛି, ପାଣି ଫାଣି କେମିତି କ'ଣ ଅଛି। ମାଡ଼ି ଚାଲ। ସେଇ କଲେଜ
ଥିଲା କିଛି ନଥିଲା।
କିଛି ନଥିଲା। ଇଏ ସେଇ ମନ ଦୁଃଖ କରୁଛନ୍ତି, ଆମେ ଥିଲେ ଆମେ କ'ଣ କରିଥାନ୍ତୁ। ଇଏ ହେଉଛି ସେଇ କଲେଜ। କେତେ କେତେ ଲୋକ ଏଠି ପଢ଼ି ବଡ଼ ମଣିଷ ହେଇଛନ୍ତି, କିନ୍ତୁ ଏଇ ଦିଟା ସିଙ୍ଗାପୁର ଭବିଷ୍ୟତ ଥିଲେ। ଏଇ ଦେଖନ୍ତୁ କେତେ ନିଆରା କଲେଜ। ଇଏ ହେଉଛି ସେଇ କଲେଜ। ଆଗକୁ ଝାଡ଼ା ପାଇଲାଣି। କଣ ମୋହନ, ଆଜି ନୂଆ ପ୍ୟାଣ୍ଟ ସାର୍ଟ ଆଣିଛୁ? ଏ ଭାଇ ନୂଆ ପ୍ୟାଣ୍ଟ ସାର୍ଟ ଆଣିଛି। କଣ କହୁଛୁ? ରିଲ୍ସ ପୁରା ଓକେ। କଣ କହୁଛୁ?
ଆଗରେ ଏଇ ବାଣ୍ଡ ଗଛରେ କାହିଁ ଲଗେଇଛନ୍ତି ନା ଦେଖାଉନି।
ଦେଖାଉନି। ଏଇ କଲେଜରେ ସେ ପଢିକି ସୁନା ଚେନ୍, ସୁନା ମୁଦି ଆଉ ମୋବାଇଲ ଫୋନ, ଆଇଫୋନ ସବୁ କରିସାରିଲାଣି। ଏ ଶ୍ୱଶୁର ପୁଅ ଛେଳି ଫ୍ୟାକ୍ଟ୍ରି କରିସାରିଲାଣି। ସାରୁ ପତ୍ରରେ ଜୀବନକୁ ଘୋରେଇଛି ଶ୍ୱଶୁର ପୁଅ। ରାଜା।
ବର୍ତ୍ତମାନ ଆମେ କଲଣା ଆସିନୁ, ମନ ରିଲ୍ସ ଚାଲିଛି। ଭାଇ ଏଠି ରିଲ୍ସ କରୁଛନ୍ତି। ବର୍ତ୍ତମାନ ଭିଡ଼ିଓଟା ହେଉଛି ଆମ ଭାଇର ମୋହନର। କଲଣା କଲେଜ ଆସିଛୁ, ଯାଇକି ରିଲ୍ସ ଇନଷ୍ଟାଗ୍ରାମରେ ପ୍ରିନ୍ସ ମୋହନ ଭାବରେ ଏବେ ମିଷ୍ଟର ମୋହନ ହେଇଯାଇଛନ୍ତି। ରିଲ୍ସଟା ହେଉଛି ଏବେ ମୋହନ ପୁରା ଦାନ୍ତଟା ଛୋଡ଼ୁଛନ୍ତି।
ଶିବସୁନ୍ଦର ପ୍ରଧାନ, ଯିଏକି ଗାଁରେ ଦୀର୍ଘ 5 ବର୍ଷ ହେଲା ରହିଲା ପରେ ସେ ରାଙ୍ଗାରେ ପରିଣତ ହୋଇଛନ୍ତି, ଛୋଟ ରାଙ୍ଗା।
ରାଙ୍ଗା ଭାଇ ହେବାର ସପୋର୍ଟ ହେଲା ମୋ ଭାଇ ଯେ ମୋର ଯେତେବେଳେ ଝଗଡ଼ା ହୁଏ, ଭାଇ କିଛି ମାନିବନି, ବାଡ଼େଇ ଦେଇଯିବ।
ବାଡ଼େଇ ଯିବ, ସେଇଥିପାଇଁ ପୁରା ନାଁରେ ପରିଚିତ ଅଛି ରାଙ୍ଗା ଭାଇ। ଦେଖନ୍ତୁ, ଛୋଟୁ ରାଙ୍ଗା, ସିଙ୍ଗାପୁର ରାଙ୍ଗା ଭାଇ।
ଯେମିତି କାମଟା ସେମିତି।
କାମଟା ସେମିତି, ମାରିକି ପକେଇବ ରାଗିଗଲି। କୁଆଡ଼େ ଯାଇଥିଲେ ରାଜା ହେରିଆ?
ବାରଟି ନିଅ, ନିଅ ଗୋଟେ ନା ବାରଟି ଖାଇଦିଅ।
ଏ ସେଇଆ ମାମୁଁ ଆସିବ। ଠିକ ବାବୁ।
ଏଇଟା ରାଙ୍ଗା ଭାଇ ଏରିଆ କଥା କମ, ହୁଣାହୁଣି ବେଶୀ। 10 ଟଙ୍କା ରାଙ୍ଗା ଭାଇ, ଛୋଟୁ ରାଙ୍ଗା ଘୃଣା କରିଛନ୍ତି 10 ଟଙ୍କା ହେଲା। ଏ 10 ଟଙ୍କା କୋଟି ଦେଖା।
ଛୋଟୁ ରାଙ୍ଗା କିଛି କହିବୁନି? କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ ପପୁ? କୁଆଡ଼େ ଯାଇଥିଲୁ? କୁଆଡ଼େ ବା ଯାଇଥିଲୁ କୁଆଡ଼େ?
ତାଙ୍କର 10 ଟଙ୍କିଆ ପାନ ଚାରିଟା ଖାଇଦେଲେ ପୁରା ଦେବେ ଦବଦବା।
କାଲି ଯିବା, 500 रुपया।
ମାଛ।
ବର୍ତ୍ତମାନ ଆମେ ଚାଲିଲୁ ଖାଇବାକୁ ଘୁଗୁନି। ସୁବ୍ରତ, ପଇସା କିଏ ଦବ ଆଜି?
ଆଜି ଆମର ଦେଖେ ଦେବେ HDFC ବାବୁ।
ବାବୁ ନା।
ଜୀବନ ବାବୁ ଆଜି ଆମର ଖାଇବାକୁ ଦେବେ।
ରାଜା ନା ଖାଲି HDFC manager, HDFC manager.
Shibu ଆଜ୍ଞା ନା ଫୋନ ଆଉ ବିକି ଆସିବୁ କି? କହିଲି, ହଁ ଜି, ଆଉ ଆସିବୁ ତ।
ତତେ ବି ଫୋନ କରିଥିଲି?
ହଁ।
ମତେ ବି ଫୋନ କରିଥିଲା।
ଏଇଠି କଣ ସ୍ପୋର୍ଟସ ମୋଡ ଅନ୍ କରିଦବ, ଗାଡି ଗୁଳି ହେଇଯିବ ନା, ସମ୍ଭାଳି ପାରୁନଥିବ ବା। ରହିବନି।
ଗାଡ଼ିଟା ଯୋଉ ଚଲିଲେ ବ୍ରେକ୍ ମାରି ତ ରହିବ।
ରହିଲେ ହଠାତ୍ କିରି ପଶିଆଇଲା।
ସ୍ପୋର୍ଟସ ମୋଡରେ ଗାଡ଼ି ଚାଲିଛି। ସେଟା ଏନ୍ଏଚରେ ଠିକ ନା?
ତାକୁ ଉଡ଼ିଆ କଣ
ସେ ଯୋଉ ଲୋକଟା ଯାଉଥିଲା, ଯଦି ବାଡେଇ ହେଇଥାନ୍ତା, ତାହେଲେ ଆଜି ଗଣେଶ ଚତୁର୍ଥୀ ହେଇଥାନ୍ତା।
ସେ 60 ବାହାରିଥାନ୍ତା।
ଗାଡ଼ି ନାଁରେ କେସ୍ ହବ ନା?
କେସ୍ ତ ଛାଡ଼, ଆଗେ ମାଡ଼ ଗୋଟେ। ଗାଡ଼ି ଓଦାଟା କଥା ନୁହଁ, ଓଦା ହଉଛି ଛୋଟ ଇଏ ଆକ୍ଟିଭା ଯୋଉ କି ସ୍କୁଟି ଜଗା, ସେ ଯୋଉ ଉଠଉଥିଲା ଭାଇ, ମତେ ଭୟ ଲାଗିଲା।
କିଏ, ପପୁନି?
ବିକି। ଆରେ ତୁ ନ
ଭୁବନେଶ୍ୱର ଗାଡ଼ି ନେଇକି ଯାଇଛୁ ଏକାଠି।
ଆବେ ବିକି ଭଲସେ ଗାଡି ଶିଖିନି। ଆଉ କଣ ଆମେ ଗାଡି ଶିଖିଛୁ?
ତୁ ତ ବାಡ ଗାଡି ଶିଖିଛୁ, ମଣି ଆଡୁ 6 ଥର କାଇଁ ପଇଲୁ?
6 ଥର, ଗୋଟିଏ ଥର ପଡିଛି ମୋ ଜୀବନରେ, ଗୋଟେ ଥର ଗାଡି ପଡି।
କିନ୍ତୁ ଯୋଉ କଲଣ ପଡିଆ
ଆମେ ବଇଛୁ।
शाबाश बेटा, बहुत बढ़िया।
ଆମେ ମଣି ରାଜା ବାବୁନି ବଇଛୁ, ଗାଡିଟା ବୁଲେଇ ଗାଉନା ବୁଲେଇ।
ମତେ ମାରିଛି।
ହେଲା, ମୋ ଝିଅକୁ ସମ୍ଭାଳେ କହିକି ଠଉନା ପଇଲା।
ନା, ତୁ ଦୌଡ଼ିକି ପଳେଇଲୁ ନା ନାଇଁ କହୁନୁ?
ମୁଁ ପାଣି ପାଇଁ ଆଇଲି, ମୁଁ ଦୌଡ଼ିକି ଆଇଲି।
ଗାଡିରୁ ଡାଇରେକ୍ଟ ସେ ବିକି କଣ କଲା, ଡେଇଁଲା, ବାପୁନ ଚପଲ ଧରିକି ଠିଆ ହେଇଛି, ମୁଁ ଠିଆ ହେଇଛି ନାଇଁ।
ନା, ସେ ଛୁଆଟା ଉଠେଇନି, ଆଗ ଗାଡିଟା ଉଠେଇନି, ତାପରେ ସେ ଲୋକ ଗଲେ ପାଣି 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 ପାଣି, ମୁଁ ଗଲି ପାଣି ଆଣିବାକୁ। ପାଣି ଆଣିଦେଲି।
ଲୋକ କଣ କିଏ କିଛି କହିନାହାନ୍ତି?
ପାଣି ପାଇଁ ଆଇଲି, ମୁଁ ଦୌଡ଼ି ଆଇଲି।
ମାନେ ସତ କହିବି ବିକି।
ରୋଡ ଆଣ କହୁଛି, ମୁଁ ପାଣି ପାଇଁ ଆଇଲି। ହେଲା, ସେ ଛୁଆଟା ଦେଖୁ ରାଜା ତ ମୁଣ୍ଡ ଘରେ ମୋ ଏଇଠୁ ମୋ ପ୍ୟାଣ୍ଟ ବୋଧେ ବ୍ଲଡ ହେଇଗଲାଣି ଟୋଟାଲି। ନା, ତା 2 ଦିନ ପରେ +2 ପରୀକ୍ଷା। ମାନେ ଏଇଟା ପିନ୍ଧୁନ ମୁଣ୍ଡରେ। ଏଇଟା ମୁଣ୍ଡରେ ଦିଅନ୍ତି ବି।
ଚାଲ, ଏଇଠି ଚାଲ ଯିବା। ଏ କି ବଜାର ହେଇଥାନ୍ତା, ଭଲ ମଜା ହେଇଥାନ୍ତା। କି ବଜାର ଚଢି ଗୋଟେ
ହୁଁ।
ଚଢି ଗୋଟେ ଆଣିଲା।
ଫଙ୍କସନ ଆମର ଷ୍ଟାର୍ଟ ହେଇଯାଇଛି। ଦେଖିଆ ମୁଣ୍ଡ ବାଗି।
देखो देखो, दरिंदगी चेहरे से टपकती है। नंबर 1 का कमीना है। छी छी छी, आंखें देखो, नीयत में खोट साफ नजर आता है, हवस से भरी।
तेरा बाप यहाँ छोड़कर गया था कि तेरी माँ?
क्या देखना पड़ रहा है? अच्छा है मैं अंधा हूँ।
ପ୍ରୋଗ୍ରାମ।